ଚ୍ୟାନେଲ୍ କଲି, ସବୁ ସବସ୍କ୍ରାଇବ୍ ଫସ୍କ୍ରାଇବ୍ କରି, ସେୟାର ଫେୟାର କରିକି ପୁରା ଧୂଆଁ କରିଦିଅ, ପୁରା ହାଡ଼ ଚକି ମୁଣ୍ଡ ହାଡ଼ ଚୁନା କରିଦେବା ଆଜ୍ଞା। ଆଉ କାଲି ହେଲା ଦାନା ବାତ୍ୟା। ଦାନା ବାତ୍ୟା ହେଲା। ଦାନା ବାତ୍ୟାରେ କାଲି ମୁଁ ନ୍ୟୁଜ୍ ରିପୋର୍ଟରମାନଙ୍କୁ ଦେଖୁଥିଲି, ପୁରା ହସି ହସି ଗଡ଼ିବ। ସେ ଯେଉଁ ନ୍ୟୁଜ୍ ରିପୋର୍ଟିଂ ସବୁ କରିଥାନ୍ତି, ବାତ୍ୟା ତ ହେଲା, ତମେ ବହୁତ ଭୟାନକ ଭାବେ ଡରେଇଲେ ସିଏ ପ୍ରଥମ କଥା। ଦ୍ୱିତୀୟ କଥା ହେଲା, କାଲି ରାତି ମୁଁ ଦେଖୁଥାଏ 12ଟା ଖଣ୍ଡେ ବେଳେ ଗୋଟେ ନ୍ୟୁଜ୍, ଗୋଟେ ବିଲୁଆଟେ, ନ୍ୟୁଜ୍ ଚ୍ୟାନେଲ୍ ନା ମୁଁ କହୁନି, ଗୋଟେ ବିଲୁଆଟେ ବୁଲୁଛି, ତାକୁ ସେ ଏମିତି ଭିଡ଼ିଓ କରି କହୁଛନ୍ତି ବିଲୁଆ ପାଉନି ବାଟ, ବିଲୁଆ ବାଟ ପାଉନି, ପବନ ତାକୁ ଉଡ଼େଇ ନେଇଯାଉଛି। ମାନେ ଭାବନ୍ତୁ, ନ୍ୟୁଜ୍ କରୁଥିଲେ କେଉଁ ପ୍ରକାର ନ୍ୟୁଜ୍। ଆଉ ଗୋଟେ ଲୋକଟା ଗୋଟା ପିଣ୍ଡାରେ ବସିଛି, ତାର ମାନେ ସାଲଟା ଘୋଡ଼େଇକି ମୁଣ୍ଡ ତଳକୁ କରି ବସିଛି ତାର ପିଣ୍ଡାରେ। ପବନ ସେଠି ଟୋଟାଲ ହଉନି, ମାନେ ରେନକୋଟ୍ ପିନ୍ଧିକି ଠିଆ ହେଇଛନ୍ତି ସେ ରିପୋର୍ଟର ଯିଏ ଠିଆ ହେଇଛନ୍ତି, ବହୁତ ଗୋଟେ ସୁନାମଧନ୍ୟ ନ୍ୟୁଜ୍ ଚ୍ୟାନେଲ୍ ରିପୋର୍ଟର ଠିଆ ହେଇଛନ୍ତି ସେଠି ରେନକୋଟ୍ ପିନ୍ଧିକି। ରିପୋର୍ଟରଙ୍କ ବାଳଟା ବି ଉଡ଼ୁନି, ରେନକୋଟ୍ ବି ଉଡ଼ୁନି, କିଛି ଉଡ଼ୁନି। କିରେ ଭାଇ, ସେ ଲୋକଟା ସେଠି ତାର ବସିଛି ତା ପିଣ୍ଡାରେ, କୋଠା ଘର ପିଣ୍ଡା ବସିଛି ସେଠି। ଯାଇକି ସେ ରିପୋର୍ଟରଟା କହୁଛନ୍ତି, ଦେଖନ୍ତୁ ଅସହାୟ ହେଇକି ବସିଛି ବାତ୍ୟାରେ ଅସହାୟ। ଆରେ ଭାଇ, ସେ ପବନ ବର୍ଷା କିଛି ନାହିଁ, ସେ ତାର ବାହାରେ ବସିକି ଏନ୍ଜୟ କରୁଛି। ତମେ ଯାଇ ତାକୁ କହିଲଣି ସିଏ ଅସହାୟ ହେଇକି ବସିଛି। କ'ଣ ମାନେ ରିପୋର୍ଟିଂ ସବୁ ମୁଁ ଦେଖିକି କାଲି କାଠ ହେଇଗଲିଣି। କ'ଣ ରିପୋର୍ଟିଂ, ସେମାନେ କ'ଣ ପାଠ ପଢ଼ିକି ରିପୋର୍ଟିଂ କରୁଛନ୍ତି କି ଅପାଠ ଭାବେ ରିପୋର୍ଟିଂ କରୁଛନ୍ତି? ବାତ୍ୟାଟା ହେବ, ଲ୍ୟାଣ୍ଡଫଲ୍ ହେବ, ବର୍ଷା ହେବ, ସମସ୍ତେ ଜାଣିଛନ୍ତି। ବର୍ଷା ଫର୍ଷା ହୁଏ ସମସ୍ତେ ଜାଣିଛନ୍ତି, ସମସ୍ତେ ବି ସତର୍କ ଅଛନ୍ତି, କେହି ମୂର୍ଖ ନାହାନ୍ତି ଆଜିକାଲି। ସେତେବେଳେ କମ୍ୟୁନିକେସନ୍ ଅଭାବ ଥିଲା, ବହୁତ ଅଭାବ ଥିଲା ବୋଲି ସେତେବେଳେ ସେମିତି ହେଇଥିଲା। ଏବେ ତ କିଛି ନାହିଁ ସେମିତି। ତୁମେ ରିପୋର୍ଟିଂ କରି ଗୋଟେ ଭୟଭୀତ ସୃଷ୍ଟି କରୁଛ। କାଲି ସକାଳୁ ସକାଳେ ବାତ୍ୟାଟା ଜୋରସୋରିଆ ହେବ, ମୁଁ ନିଜ କଥା କହୁଛି, କାଲି ଯଦି ବାତ୍ୟାଟା ହେବ ମୁଁ ତ ଫାଁ ଫାଁ ହେଇକି ବୁଲିବି ପଦାରେ। ମୁଁ ରିପୋର୍ଟର ଗୁଡ଼ା ମିଛ କହୁଛନ୍ତି। କ'ଣ କାହାକୁ କହିବାକୁ, କି ରିପୋର୍ଟିଂ ଭାଇ କରୁଛନ୍ତି ସିଏ ସବୁ ଟିଆରପି ପାଇଁ। ଗୋଟେ ସାପ ଉଡ଼ିକି ପଳେଇଲା। ଆରେ ଭାଇ, ସାପ ପବନଟା ହେଉଛି ମାର୍ବଲ ଟାଇଲରେ, ସେ ସାପ ଚାଲିପାରୁନି, ସାପ ଉଡ଼ିକି ପଳେଇ ଯାଉଛି। ଆରେ ସାପ ତ ଚାଲିପାରୁନି ଟାଇଲ ଉପରେ, ସେ ଉଡ଼ିକି କ'ଣ ଯିବ? ଟାଇଲ ଉପରେ କ'ଣ ସାପ ଚାଲିପାରିବ? ଚାଲିପାରିବନି। ଇଏ କିନ୍ତୁ କହୁଛନ୍ତି ନ୍ୟୁଜ୍ ଚ୍ୟାନେଲ୍ ବାଲା ଇଏ ଏମିତି ସବୁ କରୁଛନ୍ତି। ଆମର ଭାଇ ଫନି ହେଇଥିଲା, ଆମର ଇଲେକ୍ଟ୍ରିକ୍ ଭାଙ୍ଗିଥିଲା, ଗଛ ଭାଙ୍ଗିଥିଲା, ସବୁ ହେଇଥିଲା ଗାଁରେ ଆମର। ଆମେ 2 ଦିନରେ ଆମ ଗାଁ ଲୋକ କରିଦେଇଛନ୍ତି। ଆଉ ଇଏ ବସି ରିପୋର୍ଟିଂ ଗୋଟେ ଚଲେଇଛନ୍ତି ବସିକି, ଦାନା ହେଲା। ଆରେ ଭାଇ, ସେ ବାତ୍ୟା ହେଇଛି, ବହୁତ ଲୋକଙ୍କ, ବହୁତ ଚାଷୀମାନଙ୍କର ଅସୁବିଧା ହେଇଛି ନିଶ୍ଚିନ୍ତ। ଧାନ ଗଛ ଶୋଇ ପଡ଼ିଛି, କାହା ଘର ଭାଙ୍ଗିଛି, ନିଶ୍ଚିନ୍ତ ହେବ। ହେବ ମାନେ ବାତ୍ୟାଟା ହେବା ଥଇବ, କିନ୍ତୁ ତମେ ରିପୋର୍ଟିଂ କରି ଏତେ ଭୟଭୀତ କରିବା କଥା ନୁହେଁ। ଆଉ ଗୋଟେ ରିପୋର୍ଟର ମୁଁ ଦେଖୁଛି ଯାଇ କହୁଛି, ପୂର୍ବ ସେ ବୁଢ଼ୀ ଲୋକଟାକୁ କହୁଛି, ଆଉ ସେ ବୁଢ଼ୀ ଲୋକ କହୁଛି ନବୀନ ପଟ୍ଟନାୟକ ମୋ ପୁଅ ଥିଲେ। ନିଶ୍ଚିନ୍ତ ନବୀନ ପଟ୍ଟନାୟକ ଆପଣଙ୍କ ପୁଅ ଥିଲେ, କିଛି ନବୀନ ପଟ୍ଟନାୟକ ବହୁତ ଭଲ। ଏବେ ଯେଉଁ ସରକାର ବିଜେପିର ଅଛି, ସିଏ ବି ଭଲ କାମ କରିଛି, କିଛି ଖରାପ କାମ କରିନି। ତେଣୁ କାହାକୁ ନିନ୍ଦା କରିବାଟା ଭଲ ନୁହଁ। ଇଏ ବି ଭଲ ଭଲ କାମ କରିଛନ୍ତି, ଭଲ ବହୁତ ଲୋକଙ୍କୁ, ବହୁତ ଗୋରୁ ଛେଳି ମେଣ୍ଢା ସମସ୍ତଙ୍କୁ ଉଦ୍ଧାର କରାଯାଇଛି, ସମସ୍ତଙ୍କୁ ବାତ୍ୟା ଆଶ୍ରୟସ୍ଥଳୀକୁ ନିଆହେଇଛି, ଭଲ କାମ ହେଇଛି। ପୂର୍ବରୁ ନବୀନ ପଟ୍ଟନାୟକ ବି ବହୁତ କାମ, ତାଙ୍କ ମଡ଼େଲ ଅନୁସାରେ କାମ ହେଇଛି, କିଛି ଅସୁବିଧା ନାହିଁ ଏଥିରେ କହିବା। କୌଣସି ସରକାରଙ୍କୁ ଆମେ କାହାକୁ ଦାୟୀ କରିବାନି, ଯାହା ଭୁଲ ହେଇଥିବ ଆମ ଦ୍ୱାରା। ଲୋକମାନେ ହେଲେ ଚୋର, ଯେଉଁ ନେତା ମନ୍ତ୍ରୀ ଅଛନ୍ତି, ଯେଉଁ ତଳଘାଟିଆ ନେତା ମନ୍ତ୍ରୀ ସବୁ ଚୋର ଅଛନ୍ତି, ଚୋର ସରପଞ୍ଚ ଫରପଞ୍ଚ ସବୁ କେତେ ଜଣ ଅଛନ୍ତି, ସମସ୍ତଙ୍କୁ ନୁହଁ, କେଇ ଜଣ ଅଛନ୍ତି ଚୋର। ଚୋରି କରି ଚୁଡ଼ାଟା ଖାଇଦେଲେ କ'ଣ ତୁମକୁ ମିଳିବ କି? 5 କିଲୋ ଚୁଡ଼ା ଖାଇ ଦେଇଛନ୍ତି, କେଉଁଠି ହେଇଛି ଗଣ୍ଡଗୋଳ। ତେଣୁ ଏଗୁଡ଼ା ସବୁ ବେକାର କଥା। ବାତ୍ୟାରେ ଯାହା ହଉ ବାତ୍ୟା କମ୍ରେ ହେଲା, ବେଶୀ କିଛି ଜନଜୀବନ ହାନି ହେଇନି, ଘର ଫର ଭାଙ୍ଗିଛି, ସବୁ ହେଇଯିବ, କିଛି ବ୍ୟସ୍ତ ହେବାର ନାହିଁ। ବହୁତ ଲୋକ ହଇରାଣ ହେଇଛନ୍ତି। ଆମର ଏତେ ବର୍ଷା ହେଉଛି, ଏପର୍ଯ୍ୟନ୍ତ ବର୍ଷା ହେଉଛି। ମୁଁ ସେଇ ନ୍ୟୁଜ୍ ରିପୋର୍ଟରମାନଙ୍କର କଥା ଆକ୍ଚୁଆଲି ସେମାନଙ୍କ ସବୁ କ'ଣ କଡ଼ା ଖାଇ ପାଠ ପଢ଼ୁଛନ୍ତି? ଆମେ ପାଠ ନ ପଢ଼ି ତାଙ୍କଠାରୁ ଭଲ ରିପୋର୍ଟିଂ କରିବୁ। ସେ କ'ଣ ମାନେ ଏମିତି ଭୟ ସୃଷ୍ଟି କରି କ'ଣ ପାଉଛନ୍ତି? ବିଲୁଆ କେଉଁଠି ଦୌଡ଼ିବ, ସାପ ଉଡ଼ିଗଲାଣି, କେଉଁଠି ଯାଇକି କିଏ କା ପିଣ୍ଡାରେ ବସିଛି ତାକୁ ଦେଖା। ଲୋକ ବାଟରେ ଯାଉଛନ୍ତି, ତାଙ୍କୁ ଅଟକେଇକି ପଚାରୁଛନ୍ତି, ଆମକୁ ଭୟ ଲାଗୁନି? ସେ ଲୋକ ବି ଏତେ ହାରାମଜାଦା, ସେ ଲୋକ କହୁଛନ୍ତି ହଁ ଭୟ। ଶଳା ତମକୁ ଭୟ ଲାଗୁଛି, ତମେ ବୁଲେଟ୍ ଧରିକି ବୁଲୁଛ କେମିତି ପଦାରେ? କେମିତି ସମୁଦ୍ର କୂଳରେ ବୁଲୁଛ ମୋତେ କୁହ, କେମିତି ସମୁଦ୍ର କୂଳରେ ବୁଲୁଛ? ଯଦି ତମକୁ ଭୟ ଲାଗୁଛି, ଆମକୁ ଭୟ ଲାଗୁଛି ବାତ୍ୟା ଆସିବ, ତମେ ବୁଲେଟ୍ ଧରି ବୁଲୁଛ କେମିତି? କେମିତି ବୁଲୁଛ? କ'ଣ ପାଇଁ ବୁଲୁଛ? ଆରେ ଫାଲତୁ ଜିନିଷ। ଲୋକ ଯେମିତି ରିପୋର୍ଟର ସେମିତି। ଏଇଆ ଆଉ କ'ଣ କହିବା। ଏଇସବୁ କଥା ଭାବୁଛି ପାନ ଖାଉଛି ବୋଲି, ମୁଁ ପାନ ଫାନ ଖାଇନି ମୁଁ।
ମାର ଧଣିଆ ଯେଉଁ ଗୁଣ୍ଡି ସେ ଖାଉଛି, ସାଧା ଧଣିଆ ଗୁଣ୍ଡି, ସେଆକୁ ମୁଁ ପାଟିରେ ପକେଇ ଦେଇଛି। ଏଇଆ ଆଉ। ହଉ, ଆଉ ପଛରେ କଥା ହେବା। ବହୁତ ଭିଡ଼ିଓ ତ ଚ୍ୟାନେଲ୍ କଲି, ସବୁ ସବସ୍କ୍ରାଇବ୍ ଫସକ୍ରାଇବ୍ କରି, ସେୟାର ଫେୟାର କରିକି ପୁରା ଧୂଆଁ କରିଦିଅ, ପୁରା ହାଡ଼ ଚକି ମୁଣ୍ଡ ହାଡ଼ ଚୁନା କରିଦେବା। ଏଇଆ ଆଉ।